ହଠାତ୍ ପଶିଲେ, ସବୁକିଛି ଗୁଣ୍ଡ କରିଦେଲେ। ଆତଙ୍କ ଖେଳାଇଲେ 30ରୁ 40 ଯୁବକ। ବାଇକ୍ ଚୋରି ଉଦ୍ୟମରୁ ତୁମୁଳ କାଣ୍ଡ। ପରିବାର କହିଲେ ଛାତି ଥରା କାହାଣୀ। କିଏ ବାଉଁଶ ଧରି ଘରେ ପଶି ଯାଉଛି ତ ଆଉ କିଏ ବାହାରେ ଥୁଆ ହୋଇଥିବା ଗାଡ଼ିକୁ ଭାଙ୍ଗି ଚୁରମାର କରିଦେଉଛି। ପାଟିରେ ଥିଲା ଅଭାଷା, ଯାହା ଦେଖୁଥିଲେ ସବୁ ଭାଙ୍ଗୁଥିଲେ। ନୃଶଂସତାର ସବୁ ସୀମା ପାର କରିଥିଲେ। କୋକୁଆ ଭୟରେ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଥିଲେ। ସମୟ ରାତି 12ଟା। ସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଚମ୍ପାଦିଆ ଗାଁ। ହଠାତ୍ ଘର ଭିତରକୁ ପଶିଗଲେ 30ରୁ 40 ଯୁବକ। ଢେଲା ପଥର ଯାହା ପାଇଲେ ମାଡ଼ କରି ଚାଲିଲେ, ସାମ୍ନାରେ ଯାହା ପାଇଲେ ଭାଙ୍ଗି ଚାଲିଲେ। ଏ ଛାତିଥରା କାହାଣୀର ଘଟଣା ଥିଲା କିଛି ଏମିତି। ଗାଁରେ ଯାତ୍ରା ଚାଲୁଥିବା ବେଳେ ଦିଲୀପ ସାହୁଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ତାଙ୍କ ଗାଡ଼ି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦିଲୀପଙ୍କ ପୁଅ ତାଙ୍କୁ ଧରିଥିଲେ। ମାତ୍ର ଦୁଇ ଜଣ ବ୍ୟକ୍ତି ଭୁଲ ମାନିବା ସହ ସେଠାରୁ ଚାଲି ଯାଇଥିଲେ। ଏହାପରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା, ଯାହାକୁ ନେଇ ଭୟରେ ରହିଛନ୍ତି ପୁରା ପରିବାର।
ଯାତ୍ରା ଦେଖିବା ସମୟରେ ମେଲୋଡ଼ି 2ଟା ଡ୍ୟାନ୍ସ ଦେଖୁଛୁ। 3ଟା ଡ୍ୟାନ୍ସ ବେଳକୁ ମୋ ଦିଅର ବାହାରକୁ ଆସିଲେ। ତ ବାହାରକୁ ଆସିଲା ବେଳକୁ ଆମ ଗେଟ୍ ଖୋଲା ଅଛି। ସେ ଦେଖିଲେ ଗେଟ୍ କ'ଣ ଖୋଲା ଅଛି। ସେଠୁ ଗେଟ୍ ଆସି ଦେଖିଲା ବେଳକୁ 2ଟା 3ଟା ପିଲା, ଗୋଟେ ଛୋଟ 2ଟା ବଡ଼, 3ଟା ପିଲା ଆମ ଗାଡ଼ିର ପ୍ଲଗ୍ ଖୋଲୁଛନ୍ତି, ପ୍ଲସ୍ ଆମ ଗାଡ଼ିର ତାଲା ବି କାଢ଼ୁଛନ୍ତି। ସେ ଆସିକି ଯେତେବେଳେ କମ୍ପ୍ଲେନ୍ କଲେ, ଇଏ କଲେ, ତାପରେ ଫାୟାର ହେଲେ। ସେ ଏକୁଟିଆ ଥିଲେ ତ ମୋତେ କଲ୍ କଲେ, ଭାଉଜ ଏମିତି ହେଇଛି, ଆଉ ଭାଇକି ଆଉ ବାପାଙ୍କୁ ପଠାଅ। ତ ଭାଇ ତାଙ୍କ ଭାଇ ବାପା ଆସିଲେ, ତାପରେ ଆମେ ବି ସବୁ ଆସିଲୁ। ଆସିଲା ପରେ ସେଠୁ ଇଏ ତାଙ୍କୁ ସେଇ କଥାବାର୍ତ୍ତା ପଚାରୁ ପଚାରୁ ସିଏ ବି ତାଙ୍କ ଭୁଲ ବି ମାନିଲେ। ତାପରେ ଆମେ ବି କହିଲୁ କମିଟି ବାଲାଙ୍କୁ ଆମେ ଜଣେଇବୁ। ସେ ପିଲା କହିଲେ କି ଆମେ କମିଟିରେ ନାହୁଁ, କି ଆମର କମିଟି ସହିତ କିଛି ସମ୍ପର୍କ ନାହିଁ, ଆମେ ଅଜାଣତରେ ଆସିଛୁ। କି ସେ ତାଙ୍କ ଭୁଲ ମାନିଲେ, ଆମେ ବି ତାଙ୍କୁ କ୍ଷମା କଲୁ। କ୍ଷମା କରି ତାଙ୍କୁ ବିଦା ବି କଲୁ। ଆମେ ଯୋଉ ସମୟରେ ବିଦା କରୁଛୁ, ସେଇ ସମୟରେ ତାଙ୍କ ଗାଁର କମିଟି ଲୋକ କି ଗାଁର ସବୁ ସଦସ୍ୟ ତାଙ୍କ ଆସିକିନା କ'ଣ ପାଇଁ ଆମ ଲୋକଙ୍କୁ ଘରେ ପୁରେଇଲ, କ'ଣ ପାଇଁ ଇଏ କଲ, ମାଡ଼ ଗୋଳ କିଛି ବି ହେଇନି, ସବୁ କଥା ସମାଧାନ ହେଇଗଲା। ସେମାନେ ଆସିକି ପୁରା ହିଟ୍ ହେଇକି ଆମ ଉପରେ, ମାନେ ମୋ ସ୍ୱାମୀଙ୍କୁ, ମୋ ଶ୍ୱଶୁରଙ୍କୁ, ମୋ ଶାଶୁଙ୍କୁ, ମୋ ଦିଅରଙ୍କୁ, ସମସ୍ତଙ୍କୁ ଖରାପ ମିସବିହେଭ କଲେ। ତାପରେ ମିସବିହେଭ କଲା ପରେ ପୁରା ମାନେ ପୁରା ରାଗିକି ତାତିଲା ଭଳିଆ କହିକିନା ପଳେଇଲେ। ତାପରେ ପଳେଇଲେ, ସିଏ ପଳେଇଲେ। ଆମେ ତାପରେ ଘରକୁ ଆସିଲୁ। ଆମେ ଆଉ ଯାତ୍ରାକୁ ଗଲୁନି। ଘରକୁ ଆସି ଡୋର ଲକ୍ କରି ଆମେ ସବୁ ଘରେ ଅଛୁ। ମାନେ 10ରୁ 15 ମିନିଟ୍ ପରେ ହଠାତ୍ ତାଙ୍କ ଗାଁର ସବୁ ସଦସ୍ୟ ଆସିକିନା ଆମ କବାଟକୁ ପୁରା ଏମିତି ଭାବରେ ଧକ୍କା, ପୁରା ଶାବଳ ଫାବଳ ଆଣିଥିଲେ କ'ଣ, ବାଉଁଶ ଫାଉଁଶ ଆଣିକି ପୁରା କବାଟକୁ ପୁରା ଜୋରସୋର ପୁରା କବାଟ ଭାଙ୍ଗିବା ପର୍ଯ୍ୟନ୍ତ। ଆମ ଯୋଉ ଝରକାରେ ଯୋଉ ଆମର ସବୁ କାଚ ଫାଚ ୱିଣ୍ଡୋ ଲାଗିଥିଲା ସବୁ ଭାଙ୍ଗି ଦେଇଛନ୍ତି। ଆମ କ୍ୟାମେରା ଭାଙ୍ଗି ଯାଇଛି, ଆମର 4ଟା ଗାଡ଼ି ଭାଙ୍ଗି ଯାଇଛି।
ସେପଟେ ଏଭଳି ଆକ୍ରମଣ ପରେ ବି ଚୁପ୍ ବସିଛି ପୁଲିସ। ପରିବାର ଲୋକଙ୍କ ଅଭିଯୋଗ, ବାରମ୍ବାର କହିବା ପରେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଏମିତିକି ଆକ୍ରମଣ ରାତିରେ ଘର ଲୋକ ପୁଲିସକୁ ବାରମ୍ବାର ଜଣାଇବା ପରେ ବି ପହଞ୍ଚି ନଥିଲା ପୁଲିସ, ଯାହାକୁ ନେଇ ପରିବାର ଲୋକେ ନିଜ ମୋବାଇଲରେ ଭିଡିଓ କରି ସରକାରଙ୍କ ନିକଟରେ ଗୁହାରି କରିଥିଲେ।
ଯେତେବେଳେ ଆକ୍ରମଣ ସେ କରିଚାଲିଲେ ବାରମ୍ବାର, ମାନେ ଆମେ ଭାବିଲୁ ଆମେ ବୋଧେ ଚାଲିଯିବୁ ରାତିରେ, ଆଉ ବଞ୍ଚିବାର ଉପାୟ ନାହିଁ। କାହିଁକିନା ରାତି ସେତେବେଳକୁ ହାରାହାରି ପାଖାପାଖି 2ଟା ହେଇଗଲାଣି। ଆମେ 11:30 ବେଳୁ ଟର୍ଚରିଂ ହେଉଛୁ, 2ଟା ପ୍ଲସ୍ ହେଇଗଲାଣି। ତ ଫୋନ୍ ବହୁତ ଆଡ଼େ ଆମେ କରିଛୁ, ଫୋନ୍ କେହି ଉଠେଇଲେ ନାହିଁ। ଆମେ ଯେଉଁ ନମ୍ବର ଯେତିକି ମିଳିଲା ଥାନା ଲେବୁଲରେ ଆମ ସମ୍ପର୍କ ମାଧ୍ୟମରେ ଯେମିତି ହଉ ଆମେ ଫୋନ୍ କରି ଚାଲିଲୁ, କିନ୍ତୁ କେହି ଫୋନ୍ ରେସ୍ପନ୍ସିବଲ୍ ନାହିଁ। ହେଲା, ପୋଲିସ ବି ପହଞ୍ଚିଲେ ନାହିଁ। ପନିକି ଧରିକି ଦୌଡ଼ିକି ଯାଉଛନ୍ତି, ହାଣିଦେବେ ତ ଆସିକି 2 4 ଗୋଇଠା ପକେଇ ଦେଇକି ପଳେଇ ଯାଉଛନ୍ତି। ଅତି ମାନେ ଅଶ୍ଳୀଳ ଭାଷାରେ ଇଏ କରୁଛନ୍ତି ଯେ ଆସିଲେ ଆମେ ତମକୁ ଶେଷ କରିବୁ। କ'ଣ ଆମେ ବି କରିଛୁ ଆମେ ବି ଜାଣିନୁ। ଆମର ବି କୌଣସି ତାଙ୍କର ମାନେ ତାଙ୍କର ଆମର କୌଣସି ତିକ୍ତତା ନାହିଁ, ବା କୌଣସି ଜମିବାଡ଼ି ହଉ, କୌଣସି ଝିଅ ପୁଅ କେସ୍ ହଉ, କୌଣସି ଆମ ରିଲେସନରେ ଆମର ତାଙ୍କର ଶତ୍ରୁତା ନାହିଁ। କିନ୍ତୁ ଆମେ ଏଇଖା ନ୍ୟାୟ ଚାହୁଁଛୁ। ଆମେ ଯଦି ଏମିତି ହବା ଆମେ ତ ବଞ୍ଚି ପାରିବାନି ନା। ପୋଲିସ ପୁରା ଟୋଟାଲ ଏଇ ପଠଉଛୁ, ହେଇ ଯାଉଛି ଗାଡ଼ି, ହେଇ ଆମେ ହେଡ଼କ୍ୱାର୍ଟର ଇଏ କରୁଛୁ, ଏମିତି କରି କରି ଆମେ କାନ୍ଦି ବୋବାଳ ହେଇ ଆମେ କାହାକୁ ଫୋନ କରିବୁ? ସାଙ୍ଗସାଥି ସବୁ ପାଇଗଲେ। ଆମେ ଏବେ ଚାହୁଁଛୁ ନ୍ୟାୟ ଚାହୁଁଛୁ। ଆମର ଯେତିକି ସମ୍ପତ୍ତି ନଷ୍ଟ ହେଇଛି, ପ୍ଲସ୍ 6 ଲକ୍ଷରୁ ପ୍ଲସ୍ ସମ୍ପତ୍ତି ନଷ୍ଟ ହେଇଛି।
ତେବେ 30ରୁ 40 ଯୁବକ ଆକ୍ରମଣ କଲେ କାହିଁକି? ଆକ୍ରମଣ ପଛରେ ବାସ୍ତବରେ କାରଣ କ'ଣ? ଗାଡ଼ି ଚୋରି ଧରିବା ନା ଆଉ କିଛି? ଏସବୁ କିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।